ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ରୋଷେଇରୁ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଆପଣମାନଙ୍କର ସବୁବେଳେ କମେଣ୍ଟ ରହୁଛି, ଦିଦି ସବୁବେଳେ ଖାଲି ସିଲେଇ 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 ଭିଡ଼ିଓ, କିଛି ଆଉ ଦେଖୁନାହ କି ଦିନସାରା କ'ଣ ହେଉଛି। ସେଥିପାଇଁ ରୋଷେଇରୁ ଆରମ୍ଭ କଲି। ରୋଷେଇ ସାରି ସାରିବା ପରେ ଖାଇ ପିଇ ପୁଅକୁ ରେଡ଼ି କରି ସ୍କୁଲ ନେବାକୁ ମୁଁ ଟିକେ ଟାଇମ୍ ଯେହେତୁ ଥିଲା, ଆଉ ଏଇ ବ୍ଲାଉଜଟା ଆସିଥିଲା କାଲି ରାତିରେ, ଯେଉଁ ଛଟ୍ ପୂଜା ହୁଏ ଏପଟେ, ତ ସେଇଥିପାଇଁ ଆସିଥିଲା ବ୍ଲାଉଜଟା। ମୁଁ ରାତିରେ ରଖିଥିଲି ଆଉ ସକାଳୁ ମୋର ଦେବାର ଥିଲା। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ତାର ଟିକେ ହେମିଂ କରିଦେଉଛି। ବ୍ଲାଉଜ୍ ଅଧା ବନେଇଛି, ହେଲେ ବି ମୁଁ ତାର ଟିକେ ଗଳା ଫଳା ହେଲେ ହେମିଂ କରିଦେଉଛି। ଏଇଠି ଦେଖନ୍ତୁ ପୁଅ କେମିତି ହେଉଛି। ମୁଁ ତାକୁ ଜମା ବି ଧ୍ୟାନ ଦେଖି ଦେଇନଥିଲି। ଭିଡ଼ିଓ ଏଡ଼ିଟିଂ ଟାଇମ୍ରେ ହିଁ ମୁଁ ଦେଖିଲି ସେ ଏମିତି ସବୁ ହେଉଛି ବୋଲି। ଆଜିଠୁ ମୁଁ ଡେଲି ଡେଲି ଏମିତି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯାହାଦ୍ୱାରା କି ଆପଣମାନଙ୍କୁ ବୋର୍ ଲାଗିବନି ସବୁବେଳେ ସିଲେଇ ଭିଡ଼ିଓ ଦେଖି ଦେଖି। ତ ଏବେ ମୁଁ ପୁଅକୁ ସ୍କୁଲରେ ଛାଡ଼ିକି ଆସି ସାରିଛି, ଆଉ ଯେଉଁ ବ୍ଲାଉଜ୍ ମୁଁ କହୁଥିଲି ତାକୁ ଅଧା ସିଲେଇଥିଲି, ତ ଏବେ ତାକୁ ମୁଁ କମ୍ପ୍ଲିଟ୍ କରିଦେଉଛି। ଆଜି ମୁଁ ରାତିରୁ ଟିକେ ଜଲ୍ଦି ଉଠିକି ବୁଟିକ୍ର ଅଧା ଅଧି କାମ ବି ସାରି ଦେଇଛି, ଆଉ ଏ ବ୍ଲାଉଜଟା ଟିକେ ଟାଇମ୍ରେ ଦେଇଦେଲେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଯିବ। ଏବେ ଆସିଗଲି ମୁଁ ରୋଷେଇ ଘରକୁ। ସକାଳୁ ଯେମିତି ଖାଇକି ଖାଲି ବାସନ ସବୁ ପଡ଼ିଥିଲା, ସବୁ ରୋଷେଇ ପରେ ବି ସେମିତି ଗନ୍ଧା ହେଇକି ଅଛି, ତ ତାକୁ ଟିକେ ସଫା କରିଦେବି, ସାଇଜ୍ ସୁତର କରିଦେବି, କାହିଁକିନା ଆଉ ଦିନ ସାରା ମୋତେ ଆଉ ଟାଇମ୍ ବି ହୁଏନି ରୋଷେଇ ଘରକୁ ସଫା କରିବା ପାଇଁ। ପୁଅ ସ୍କୁଲରେ ବେଶୀ ଟାଇମ୍ ବି ରୁହେନି, ତାର ଗୋଟେ ବେଳକୁ ଛୁଟି ହେଇଯାଏ। ତ ଗୋଟେ ବେଳକୁ ସେ ଆସିଲା ପରେ ତାକୁ ପୁଣି ଖିଆପିଆ, ତାର କାମ ସାରିଲା ପରେ ମୁଁ ବୁଟିକ୍ ପଳାଇଯାଏ। ତ ଆଉ ଟାଇମ୍ ହୁଏନି ଏସବୁ ସଫା କରିବାକୁ। ସବୁଦିନ ତ ମୁଁ କରିପାରେନି, ଦିନେ ଦିନେ ପଡ଼ିଥାଏ, ଆସିଲେ ରାତିରେ ହୁଏ, ନହେଲେ ତ ନାହିଁ ତା ବାବା କେତେବେଳେ କେମିତି କରିଦିଅନ୍ତି। ହେଲେ ବି ସବୁଦିନ ଏମିତି ପକେଇକି ରଖିବା ଠିକ୍ ନୁହେଁ, ସେଥିପାଇଁ ମୁଁ ଦିନେ ଦିନେ ଯିବା ଆଗରୁ ସଫା କରିଦିଏ। ତ ସଫା କରିସାରିଲା ପରେ ମୁଁ ଆସି ଯାଇଥିଲି ପୁଣି ମେସିନ୍ ପାଖକୁ ସିଲେଇ କରିବାକୁ। ଏଇସବୁ କାମ ମୁଁ ରାତିରେ କରିସାରିଥିଲି, ତ ତାକୁ ସାଇଡ଼୍ କରିକି ରଖିଦେଉଛି। ଏବେ ମୁଁ ସଲୱାର ବନେଇବାରେ ଲାଗିବି। ତ ଏଇସବୁ ପ୍ୟାଣ୍ଟ ସଲୱାର ହେଉଛି କାଲିର। ଦିନରେ ମୁଁ ଯେତିକି କରେ କରେ, ଆଉ ଯେତିକି କାମ ମୋର ରହିଯାଏ ମୁଁ ଘରକୁ ନେଇ ଆସେ। ତାକୁ ରାତିରେ ଆଉ ଦିନ ବେଳ 11ଟା ଭିତରେ ହିଁ ମୁଁ ତାକୁ ସାରିକି ବୁଟିକ୍ରେ ପୁଣି ପହଞ୍ଚାଇ ଦିଏ। ତ ଆମେ ଯେତେ ଜଣ ବି କାମ କରୁ ସେଇଠି ପିସ୍ ରେଟ୍ ହିସାବରେ, ତ କାହାର କାମ କିଏ କରିବାର ନାହିଁ, ଯିଏ ଯାହାର କାମ କରନ୍ତି। ତ ମୁଁ ମୋର ଯେତିକ କରେ କରେ, ଆଉ ଯେତିକ ଘରକୁ ନେଇ ପଳେଇ ଆସେ। ସବୁଠୁ ଭଲ ହେଲା କି କପଡ଼ା ଆମର କଟିଂ ହେଇକି ସେମାନେ ଦିଅନ୍ତି। କଟିଂ ପାଇଁ ଜଣେ ଅଛି, ତ ସେ ଖାଲି କଟିଂ କରେ, କଟିଂ କରିକି ହିଁ ଆମକୁ ଦିଅନ୍ତି, ବାସ୍ ଆମେ ଖାଲି ସିଲେଇ କରିବା କଥା। ଜଲ୍ଦି ଜଲ୍ଦି ଭିତରେ ମୁଁ ଆଉ ଭିଡ଼ିଓ ବନେଇ ପାରିନି। ୟା ଭିତରେ ପୁଅ ଆସିକି ଖାଇ ପିଇକି ଶୋଇବାକୁ ଗଲାଣି। ତ ଏବେ ଟାଇମ୍ ବି ହେଇଗଲାଣି 3ଟା ପାଖାପାଖି, ତ ତାକୁ ମୁଁ ଶୁଏଇ ଦେଇକି ଚାଲିଗଲି ବୁଟିକ୍। ତ ବୁଟିକ୍ରେ ମୁଁ ସେତେ ତ ଫୋନ୍ ଫୋନ୍ ଧରେନି କି ଭିଡ଼ିଓ କରେନି। ବୁଟିକ୍ରୁ ଆସିଲା ବେଳକୁ ଟାଇମ୍ ହେଇଯାଏ 8:30 ପାଖାପାଖି, ତ ତାପରେ ଆଉ ଟାଇମ୍ ହୁଏନି ଭିଡ଼ିଓ କରିବାକୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ thank you, Tata.